ଲହୁ ଢାଳି ଯିଏ ମାଟିର ଉପରେ କାଢ଼ଇ ତହିଁରୁ ସୁନା। ଲଙ୍ଗଳେ ଲେଖେ ସେ ଜାତିର ଭବିଷ୍ୟ, କେଡ଼େ କଳା ତାକୁ ଜଣା। ଷଡ଼ ଋତୁ ବ୍ୟାଧି ସହିଯାଇ ପୁଣି ପୋଷେ ସେ ଜଗତ ପେଟ। କୋଟି ନମସ୍କାର କୃଷି ଭାଇକୁ ମୋ, ସେ ତ ସହଜ କରିଛି ବାଟ, ସେ ତ ସହଜ କରିଛି ବାଟ, ହଁ, ସେ ତ ସହଜ କରିଛି ବାଟ।
ଜୁହାର ଟିଭି ଜୁହାର। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଚାଷ ଦୁନିଆ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁବି। ଓଡ଼ିଶା କୃଷି ମୌସମ ସେବା, ଜିଲ୍ଲାସ୍ତରୀୟ ପାଣିପାଗ ଭିତ୍ତିକ କୃଷି ଉପଦେଶ ସେବା, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତଥା ଆଞ୍ଚଳିକ ଗବେଷଣା ଓ ପ୍ରଯୁକ୍ତିବିଦ୍ୟା ସମ୍ପ୍ରସାରଣ କେନ୍ଦ୍ର, କେନ୍ଦୁଝର ଦ୍ୱାରା ଜନହିତରେ ଜାରି। ପାଣିପାଗ ସାରାଂଶ ବା ସତର୍କ। ଆଇଏମ୍ଡି ପୂର୍ବାନୁମାନ ଅନୁଯାୟୀ ଆସନ୍ତା 5 ଦିନ ମଧ୍ୟରେ କେନ୍ଦୁଝର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ଏହି ସମୟରେ ଆକାଶ ସଫାରୁ ହାଲକା ମେଘୁଆ ରହିବ। ପବନର ବେଗ 2ରୁ 3 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ସର୍ବାଧିକ ତାପମାତ୍ରା 34ରୁ 38 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 20ରୁ 23 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ସତର୍କ ସୂଚନା। କେନ୍ଦୁଝର ଜିଲ୍ଲାକୁ ସତର୍କ ସୂଚନା ଦିଆଯାଉ ନାହିଁ। ସାଧାରଣ ପରାମର୍ଶ। କ୍ଷେତରୁ ଅତିରିକ୍ତ ପାଣି ବାହାର କରନ୍ତୁ। ଆବଶ୍ୟକ ହେଲେ କମ୍ ବର୍ଷା ହେଉଥିବା ଅଞ୍ଚଳଗୁଡ଼ିକୁ ଜଳସେଚନ ପାଇଁ ବ୍ୟବହାର କରାଯାଇପାରିବ। କ୍ଷେତରେ କୌଣସି କୀଟପତଙ୍ଗ କିମ୍ବା ରୋଗର ପ୍ରାଦୁର୍ଭାବ ଯାଞ୍ଚ କରନ୍ତୁ। ସେହି ଅନୁସାରେ ସୁପାରିଶ କରାଯାଇଥିବା କୀଟନାଶକ ସିଞ୍ଚନ କରନ୍ତୁ। ପରିପକ୍ୱ ଫସଲର ଅମଳ ଏବଂ ପରବର୍ତ୍ତୀ ସମୟରେ ଉପଯୁକ୍ତ ପ୍ରକ୍ରିୟାକରଣ ପରେ ସେଗୁଡ଼ିକୁ ବଜାରୀକରଣ କରାଯାଇପାରିବ। ସଂକ୍ଷିପ୍ତ ଉପଦେଶ। ସଂରକ୍ଷଣ। ଶସ୍ୟ ପୋକକୁ ଏଡ଼ାଇବା ପାଇଁ ସଂରକ୍ଷଣ କୋଠରୀରେ ଧୂଆଁ ବ୍ୟବହାର କରିବାକୁ ନିଶ୍ଚିତ କରନ୍ତୁ। ଶସ୍ୟ ନିର୍ଦ୍ଦିଷ୍ଟ ଉପଦେଶ। ଶସ୍ୟ, ଶସ୍ୟର ଅବସ୍ଥା, ଶସ୍ୟ ନିର୍ଦ୍ଦିଷ୍ଟ ଉପଦେଶ। ସୋରିଷ ଏବଂ ତୋରିଆ। ଅମଳ ଅବସ୍ଥା। ଫସଲ ଅମଳ ପରେ ଏହାକୁ ଖରାରେ ଶୁଖାଇ ଦିଅନ୍ତୁ ଏବଂ ଛୁଇଁଗୁଡ଼ିକୁ ଅଲଗା ରଖନ୍ତୁ। ସେଗୁଡ଼ିକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ଅତିରିକ୍ତ ଆର୍ଦ୍ରତା ଦୂର କରନ୍ତୁ। ସେଗୁଡ଼ିକୁ ସୁରକ୍ଷିତ ଭାବରେ ସଂରକ୍ଷଣ କରନ୍ତୁ କିମ୍ବା ବଜାରରେ ସୁଲଭ ମୂଲ୍ୟରେ ବିକ୍ରୟ କରନ୍ତୁ। ଟିସି ବା ପେଶି। ପରିପକ୍ୱ ଅମଳ ଫସଲ ଅମଳ କରନ୍ତୁ। ଉତ୍ପାଦିତ ଦ୍ରବ୍ୟକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଅପଚୟ ପଦାର୍ଥଗୁଡ଼ିକୁ ବାହାର କରନ୍ତୁ ଏବଂ ବିହନଗୁଡ଼ିକୁ ପାଣିରେ ସଫା କରନ୍ତୁ। ଖରାରେ ଶୁଖାଇ ବଜାରରେ ବିକ୍ରୟ କରିବା ପାଇଁ ଭଲ ଭାବରେ ପ୍ୟାକିଂ କରନ୍ତୁ। ବୁଟ। ଫସଲ ଅମଳ କରନ୍ତୁ ଏବଂ ସେଗୁଡ଼ିକୁ ସିଧାସଳଖ ବଜାରରେ ବିକ୍ରି କରିପାରିବେ। ପାଉଁଶିଆ ରୋଗ ପାଇଁ କାରାଥନ କିମ୍ବା ସଲଫର ପାଉଡର ସ୍ପ୍ରେ କରନ୍ତୁ। ଜଉ ଏବଂ ଧଳାମାଛି ଆକ୍ରମଣ ପାଇଁ ଡାଇମେଥୋଏଟ୍ କିମ୍ବା ଇମିଡାକ୍ଲୋପ୍ରିଡ୍ ପ୍ରତି ଲିଟର ପାଣିରେ 2 ମିଲିଗ୍ରାମ ମିଶାଇ ସ୍ପ୍ରେ କରନ୍ତୁ। ପନିପରିବା। ଧନିଆ। ଅମଳ ଅବସ୍ଥା। ସଠିକ୍ ଉଚ୍ଚତାର ଗଛ କିମ୍ବା ଅମଳ ହୋଇପାରୁଥିବା ଗଛକୁ ଉପାଡ଼ି ଭଲ ଭାବେ ଧୋଇ ଦିଅନ୍ତୁ। ଫସଲ ଶୁଖିଯିବାରୁ ରକ୍ଷା ପାଇବା ପାଇଁ ନିୟମିତ ଜଳସେଚନ କରନ୍ତୁ। ଟମାଟୋ। ଅମଳ ଅବସ୍ଥା। ଫଳ ଅମଳ କରନ୍ତୁ ଏବଂ ବଜାରରେ ବିକ୍ରୟ କରିବା ପୂର୍ବରୁ ଭଲ ଭାବରେ ଧୋଇ ଦିଅନ୍ତୁ। ବାଡ଼ି ଦ୍ୱାରା ଗଛଟିକୁ ସିଧା ଠିଆ ରଖନ୍ତୁ। କାକୁଡ଼ି। ଫୁଲ ଅବସ୍ଥା। ଗଛ ଉପରେ ଚଢ଼ିବା ପାଇଁ ଗଠନ କରନ୍ତୁ ଏବଂ ଗଛଗୁଡ଼ିକର ବୃଦ୍ଧି ପାଇଁ ସ୍ଥାନ ଯୋଗାଇ ଦିଅନ୍ତୁ। ଫୁଲ ଫୁଟିବା ସମୟରେ କିମ୍ବା ଫୁଲ ଫୁଟିବା ପୂର୍ବରୁ ଭଲ ପରାଗ ସଂଯୋଗ ଏବଂ ଫୁଲ ଫୁଟାଇବା ପାଇଁ ବୋରନ ସ୍ପ୍ରେ କରନ୍ତୁ। ଫୁଲ। ମନ୍ଦାର। ଫୁଲ ଅବସ୍ଥା। ଜଉବଂଶ ନିୟନ୍ତ୍ରଣ ପାଇଁ ପ୍ରତି ଲିଟର ପାଣିରେ 2 ମିଲିଗ୍ରାମ ଡାଇମେଥୋଏଟ୍ ମିଶାଇ ସ୍ପ୍ରେ କରନ୍ତୁ। ନିୟମିତ ଭାବରେ ପାଣି ଦେବା ପାଇଁ ରିଙ୍ଗ ତିଆରି କରନ୍ତୁ। ଗୋଲାପ। ଫୁଲ ଅବସ୍ଥା। ଗଛଗୁଡ଼ିକରେ ମିଲିବଗ୍ ଆକ୍ରମଣ ଦେଖାଯାଇପାରେ। କୀଟ ପତଙ୍ଗଙ୍କ ଗତିବିଧି ହ୍ରାସ କରିବା ପାଇଁ ଗଛ ଉପରେ ନିମ ତେଲ କିମ୍ବା ସାବୁନ ପାଣି କିମ୍ବା ସାମ୍ପୁ ପାଣି ସିଞ୍ଚନ କରନ୍ତୁ। କୁକୁଡ଼ା ପାଳନ। କୁକୁଡ଼ାମାନଙ୍କ ପାଇଁ ସଫା ପାନୀୟ ଜଳ ରଖନ୍ତୁ। କୁକୁଡ଼ା ଘର ଘୋଡ଼ାଇ ଦିଅନ୍ତୁ କିମ୍ବା ଗରମ ପବନକୁ ପକ୍ଷୀମାନଙ୍କ ଠାରୁ ଦୂରରେ ରଖିବା ପାଇଁ ବ୍ୟବସ୍ଥା କରନ୍ତୁ। ନିୟମିତ ଭାବରେ ଟୀକାକରଣ ଯାଞ୍ଚ କରନ୍ତୁ ଏବଂ ସେହି ଅନୁସାରେ ପଶୁ ଚିକିତ୍ସା ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ପାଣିପାଗ ସତର୍କତାର ସମ୍ଭାବ୍ୟ ପ୍ରଭାବ। ଗ୍ରୀଷ୍ମ ଲହରୀ ଯୋଗୁଁ ସାଧାରଣ ଜୀବନଶୈଳୀ ଏବଂ କ୍ଷେତରେ ଫସଲକୁ ପ୍ରଭାବିତ କରିବ। ପ୍ରଭାବ ଭିତ୍ତିକ ପରାମର୍ଶ। ଖରାରେ ବାହାରକୁ ବାହାରନ୍ତୁ ନାହିଁ।
ଏବଂ ନିୟମିତ ସମୟରେ ପାଣି ପିଅନ୍ତୁ। ଏହି ସମ୍ପର୍କରେ ଅଧିକ ଜାଣିବାକୁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ ଶୁଭକାନ୍ତ ସାମନ୍ତରାୟ, ଇମେଲ୍ subhakantaofficial95@gmail.com। ଉତ୍ତମ କୃଷି ସୁବିଧା ବ୍ୟବହାର ପାଇଁ OUAT Kalinga ଉତ୍ପାଦଗୁଡ଼ିକ ତଥା ବିହନ, ଚାରା ଏବଂ QPM, tissue ସଂସ୍କୃତି ଉଦ୍ଭିଦ, ଫଳ ଏବଂ ପନିପରିବା, ମୂଲ୍ୟଯୁକ୍ତ ଉତ୍ପାଦ, କୁକୁଡ଼ା ଛୁଆ, ପ୍ରଜାତି, ଛତୁ ଏବଂ ସ୍ପନ୍, ବାୟୋସାର, ବାୟୋ କୀଟନାଶକ, ଜିଆ ଖତ, ଭର୍ମି କମ୍ପୋଷ୍ଟ ଏବଂ ଫାର୍ମ ପ୍ରୟୋଗ। IMD ପାଣିପାଗ ପୂର୍ବାନୁମାନ ଏବଂ ଓଡ଼ିଶା ଅବସ୍ଥାନର ଏଗ୍ରୋ ମେଟ୍ରୋଲୋଜିକାଲ ପରାମର୍ଶଦାତା ବର୍ତ୍ତମାନ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ମେଘଦୂତ ମୋବାଇଲ ଆପ୍ରେ ଉପଲବ୍ଧ। ଆଜିର ଚାଷ ସମ୍ପର୍କିତ ପାଣିପାଗ ସୂଚନାକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ଜୁହାର। ବ୍ୟୁରୋ ରିପୋର୍ଟ, ଜୁହାର କମ୍ୟୁନିଟି ଟିଭି।